ପ୍ରଥମ ଥର ପାଇଁ ପାରାମେଡିକାଲ ଏବଂ ନର୍ସିଂ ଆଜି ଉଦ୍ଘାଟନ ହେଇଛି। ଏ ସମ୍ପର୍କରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ପରିଚୟ ସହ।
ସନ୍ତୋଷ କୁମାର ନାଥ, ଭୁବନେଶ୍ୱର। ମୁଁ ଏଠି ଆଜି ଆମର ଟାଙ୍ଗି ଇନଷ୍ଟିଚ୍ୟୁଟ୍ ଅଫ୍ ପାରାମେଡିକାଲ ଓ ନର୍ସିଂର ଗୋଟେ ବ୍ରାଞ୍ଚ ବାଣପୁରରେ ଖୋଲା ହେଲା। ସେଥିପାଇଁ ଆମର ପିଲାମାନଙ୍କର ଯୋଗ୍ୟତା ହେଉଛି ମାଟ୍ରିକ, +2, +3। ଏଇ ପିଲାମାନେ ଏଠି ନର୍ସିଂ ଟ୍ରେନିଂ ନେଇପାରିବେ, ଡିଏମ୍ଏଲ୍ଟିର ଟ୍ରେନିଂ ନେଇପାରିବେ, ଓଟିର ଟ୍ରେନିଂ ନେଇପାରିବେ। ସେଇଟା 2 ବର୍ଷ କୋର୍ସ ଅଛି, ବର୍ଷେ ମଧ୍ୟ କୋର୍ସ ଅଛି। ତେଣୁକରି ଏଠି ପିଲା ତାର ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଇ ଇନଷ୍ଟିଚ୍ୟୁଟ୍ ଆମର ଭୁବନେଶ୍ୱରରେ କାର୍ଯ୍ୟ କରୁଛି, ଆମର ଟାଙ୍ଗିରେ କାର୍ଯ୍ୟ କରୁଛି, ଏଠି ଥାର୍ଡ ଆଜି ବାଣପୁରରେ କାର୍ଯ୍ୟ କରୁଛି। ଯେହେତୁ ଲୋକାଲିଟି ଏଠି ଅଛି, ଏଠି ପିଲା ଘରୁ ଆସି ଏଇଠି ପାଖରେ ଟ୍ରେନିଂ ନେଇପାରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଲୋକମାନଙ୍କୁ ଯୋଗାଇ ପାରିବେ। ସେଇ ହିସାବରେ ଭୁବନେଶ୍ୱର ଭଲ କାର୍ଯ୍ୟ ହେଉଛି, ଟାଙ୍ଗିରେ ମଧ୍ୟ ହେଇଛି। ସେଥିପାଇଁ ଲୋକମାନଙ୍କର, ପିଲାମାନଙ୍କର ସୁବିଧା ପାଇଁ ଏଠି ଆମେ ବାଣପୁରରେ ଗୋଟେ ଇନଷ୍ଟିଚ୍ୟୁଟ୍ ବ୍ରାଞ୍ଚ ଖୋଲା ହେଲା। ସେଥିରେ ପିଲାମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ କାର୍ଯ୍ୟ କରିବେ ଏବଂ ଏଠି ଉଚିତ ଶିକ୍ଷା ପାଇ ସେବା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ଭୁବନେଶ୍ୱରରେ 250 ପିଲା ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି। ଟାଙ୍ଗିରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। ତେଣୁକରି ଏଇ ବାଣପୁର ବାଲୁଗାଁ ଏରିଆରେ ଲୋକଙ୍କର, ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ଏଠି ଯେହେତୁ ଗ୍ରାମାଞ୍ଚଳ ଏବଂ ଏଠି ପିଲାମାନେ ସୁବିଧାରେ ଆସି ପାଖରେ ପାଠ ପଢିପାରିବେ, ସେଇ ହିସାବରେ ଡିମାଣ୍ଡକୁ ଆଖି ଆଗରେ ରଖି ଏଠି ଆମର ବାଣପୁରରେ ଇନଷ୍ଟିଚ୍ୟୁଟ ଖୋଲାଯାଇଛି। ତେଣୁକରି ଏଠି ପିଲାମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ପାଠ ପଢିବେ ଏବଂ ଆଗାମୀ ଦିନରେ ସେବା କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଭଲ ଜଣେ ନର୍ସ ହଉ କି ଡିଏମଏଲଟି ହଉ, ଓଟି ନହେଲେ ଏଇସବୁର ଭଲ ଭାବରେ ଏଠୁ ଗୋଟେ ପିଲା ବାହାରିକି ଯାଇକି ମେଡିକାଲ କ୍ଷେତ୍ରରେ କାର୍ଯ୍ୟ କରିପାରିବ।